ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଶିଆଳଲଟି କ୍ଲଷ୍ଟରର ବାଗମୁଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ତିନିଦିନିଆ ସହଯୋଗ ମୋଡେଲ ଟ୍ରେନିଂ ଆଜି ଉତଯାପିତ ହୋଇଯାଇଛି। 3 ଦିନ ଧରି ଚାଲିଥିବା ଏହି ଟ୍ରେନିଂ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ଧରୁଆଙ୍କ ଅଧ୍ୟକ୍ଷତାରେ କରୁଥିବା ବେଳେ ସାଧନ କର୍ମୀ ହିସାବରେ ଧନୀରାମ ନାୟକ ଓ ନବୀନ ସାହୁ ଯୋଗଦେଇ ଏସ୍ଏମ୍ସି କମିଟିର ସଦସ୍ୟମାନଙ୍କୁ ତାଲିମ ପ୍ରଦାନ କରିଥିଲେ। ଏହି ଅବସରରେ ଶିଆଳଲଟି କ୍ଲଷ୍ଟରର ସିଆର୍ସିସି ଛୁନୁରାମ ନାୟକ ଉପସ୍ଥିତ ରହିଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ମୋ ନାଁ ହେଉଛି ଛୁନୁରାମ ନାୟକ, ସିଆର୍ସିସି ଶିଆଲଟି କ୍ଲଷ୍ଟରରେ ଅଛେ। ଆଉ ଏ ଯେଉଁ 3 ଦିନିଆ ଟ୍ରେନିଂ ଚାଲିଛି, ସହଯୋଗ ମୋଡେଲ 3 ଡେଜ୍ ଟ୍ରେନିଂ, ଏଇଟା ମୋର ଏଇଟା ହେଲା ଆଜି ବାଗମୁଣ୍ଡା ଆଉ ଚିଙ୍ଗରିପଡ଼ା, ମୁଣ୍ଡାପଲା, ବେଲରଦନା, ଏ ତିନିଟା ସ୍କୁଲକେ ନେଇକରି 3 ଦିନିଆ ଟ୍ରେନିଂ ଆଜି ସମାପ୍ତ ହେଇଛି। ଆଉ ଆସନ୍ତାକାଲି ସିଆଲଟି ଏବଂ ଜୁନାପଡ଼ା ଏବଂ ଦିଆମୁଣ୍ଡା, ଏ ତିନିଟା ସ୍କୁଲ ଆସନ୍ତାକାଲି ଠାରୁ 3 ଦିନିଆ ଟ୍ରେନିଂ ଚାଲୁ ରହିବା। ଆଉ ଏଇଟା ବହୁତ ସୁରୁଖୁରୁରେ ଚାଲୁ ହୋଇଛି। ଆଉ ସମସ୍ତେ 19 କେ 19 ଜଣ କମିଟିର SMC ମାନେ ସମସ୍ତେ ଯୋଗଦାନ କରିଥିଲେ। ଏଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛେ। ଆଉ ସମସ୍ତେ ସୁରୁଖୁରୁ ହିସାବରେ 3 ଦିନିଆ ଟ୍ରେନିଂକୁ ଉପଲବ୍ଧ କରି ବିଦ୍ୟାଳୟର ପରିଚାଳନା ବିଷୟରେ ସମସ୍ତେ ଜାଣିପାରିଲେ। ତାଙ୍କର ସୁବିଧା ଅସୁବିଧା ଯେଉଁଟା ଚର୍ଚ୍ଚା ହେବା କଥା, ସମସ୍ତ କଥା, ସମସ୍ତ ବିଷୟ ଗୁଡ଼ିକୁ ପୁଙ୍ଖାନୁପୁଙ୍ଖ ଭାବେ RP ମହାଶୟମାନେ ସମସ୍ତେ ଆମେ ଟ୍ରେନିଂ ଦେଇ ସାରିଛନ୍ତି। ଆଉ ସମସ୍ତେ ଅନୁଭବ କରିଛନ୍ତି ଏବଂ ସମସ୍ତେ ଖୁସି ମଧ୍ୟ ହୋଇଛନ୍ତି। ଏହିପରି ହିସାବରେ ଆସନ୍ତା ବର୍ଷ ମଧ୍ୟ ଏହିପରି ଟ୍ରେନିଂ ନେବା ପାଇଁ ସଭ୍ୟା ସଭ୍ୟ ବୃନ୍ଦ ମାନେ ପ୍ରସ୍ତାବ କରିଥିଲେ।
ଆଜ୍ଞା, ମୋ ନାଁ ଦେବଲାଲ ବାଗ, ବାଗମୁଣ୍ଡାରେ SMC କମିଟିର ଗୋଟିଏ ମୁଇଁ ସଦସ୍ୟ। ଯେନ୍ 23 ତାରିଖରୁ 25 ପର୍ଯ୍ୟନ୍ତ ଗୋଟିଏ ସହଯୋଗ କାର୍ଯ୍ୟକ୍ରମ ଚାଲିଥିଲା, ସେଥିରେ ଆଜ୍ଞା ଆମେ ପ୍ରଧାନ ଶିକ୍ଷକଙ୍କୁ ଅଭିଯୋଗ କଲୁ ଯେ ଝିଅମାନେ ବଡ଼ ବଡ଼ 7-8 କ୍ଲାସ୍ ପଢ଼ୁଛନ୍, ସେମାନେ ବାହାରକେ ଲାଟ୍ରିନ୍ ବାଥରୁମ୍ ଲାଗି ଯାଉଛନ୍, ତାର ଗୋଟେ ପରିଷ୍କାର କରବା ଲାଗି ଅଭିଯୋଗ କଲୁ। ନଳକୂଅ ନି ଚଲବାର୍, ଯେହେତୁ ଗୋଟେ ଗ୍ରୀଷ୍ମ ଋତୁ ହେ, ସେଥି ଗୋଟେ ଅଭିଯୋଗ କଲୁ। ସଫାସୁତୁରା ଗୋଟେ ସ୍କୁଲ ରହିବାର ଅଛି, ତାର ଅଭିଯୋଗ କଲୁ। ଆରୁ ମେନ୍ ଉଦ୍ଦେଶ୍ୟ ରହିଲା ଆଜ୍ଞା ଯେ ଆମେ ଶିକ୍ଷା ପ୍ରତି ଆମେ ଧ୍ୟାନ ଦେବୁ। ଯେକୌଣସି ଲୋକ ଯେତେ ଟିଚର ଅଛନ୍, ସେମାନେ 1ରୁ 8 କ୍ଲାସ୍ ପର୍ଯ୍ୟନ୍ତ ଆମର ଗାଁରେ ଗୋଟେ ସ୍କୁଲ ଅଛେ, ସେମାନେ ଶିକ୍ଷାଦାନ ଭଲ କରି ମୌଳିକ ଶିକ୍ଷା ଦେବାର ଅଧିକାର ତାଙ୍କର ଅଛେ। ଆଉ ସେଥିର୍ଲାଗି ଆମେ SMC committee ତାଙ୍କେ କହିନୁ ଯେ ଭଲ କରି ଶିକ୍ଷାଦାନ ଦିଅନ୍, ପିଲା ଉନ୍ନତି ହଉ, ଦେଶର ଉନ୍ନତି ହଉ। ଏ ଅଭିଯୋଗ ଆମେ ପ୍ରଧାନ ଶିକ୍ଷକ ଅଭିଯୋଗ କରିଥିଲୁ ଆଜ୍ଞା। ସେଇ ସହଯୋଗ କାର୍ଯ୍ୟକ୍ରମରେ ଆମେ ନିଜେ ଥିଲୁ। ଏତିକି କହି ମୋର ବକ୍ତବ୍ୟ ବନ୍ଦ କରୁଛି।
ପ୍ରଥମେ ମୁଁ ଧନ୍ୟବାଦ ଦେବି ଆମ ପ୍ରତିଜ୍ଞା ଟିଭି ଖବରଦାତାଙ୍କୁ, ଏ ଯେଉଁ ବାଗମୁଣ୍ଡାରେ ଦୀର୍ଘ 3 ଦିନ ଧରି ଅନୁଷ୍ଠିତ ହୋଇଥିବା ସହଯୋଗ ତାଲିମ ଶିବିରର ଯେଉଁ କାର୍ଯ୍ୟକ୍ରମକୁ ପ୍ରସାରିତ କରିଥିବାରୁ ଏବଂ 3 ଦିନ ଯେଉଁ ତାଲିମ ଶିବିର କରାହେଲା, ସମସ୍ତ ଅଭିଭାବକମାନେ ଉପସ୍ଥିତ ଥିଲେ, ବିଦ୍ୟାଳୟ ପ୍ରଧାନ ଶିକ୍ଷକ ମଧ୍ୟ ସହଯୋଗ କଲେ ଏବଂ ବହୁତ ବଢ଼ିଆ ପାର୍ଟିସିପେଟ୍ ହେଲା। ଆଉ ଆଗକେ ଏନ୍ତା ସରକାରର କାର୍ଯ୍ୟକ୍ରମଟା ଜାରି ରହୁ, ଆଉ ସେଥିଲାଗି ଆମ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ବି ଧନ୍ୟବାଦ ଦିଆଯିବା ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ବି, ଯେ ଏଇ ପ୍ରକାର କାର୍ଯ୍ୟକ୍ରମ ଯଦି ବର୍ଷକେ ଦୁଇଥର ହେଲେ ଆଉ ବହୁତ ସୁନ୍ଦର ହେତା। ଆଉ ସେଥିପାଇଁ ଆଉ ଥରେ ଆମ ବିଭାଗକୁ ମଧ୍ୟ ଧନ୍ୟବାଦ।
ପୂର୍ଣ୍ଣଚନ୍ଦ୍ର ଧରୁଆ, ବାଗମୁଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। 3 ଦିନ ଧରି ଆମ ସହଯୋଗ ତାଲିମ କେନ୍ଦ୍ର ଏଠି ଅନୁଷ୍ଠିତ ହେଇଥିଲା। ଆଉ ଏ ତାଲିମରେ ସମସ୍ତ ବିଦ୍ୟାଳୟ ପରିଚାଳନା କମିଟିର ସଭ୍ୟ ସଭ୍ୟା ଯୋଗ ଦେଇଥିଲେ। ଆଉ ବିଦ୍ୟାଳୟର ଅନେକ ଗୁଡ଼ିଏ ସମସ୍ୟାମୂଳକ ଚିନ୍ତାଧାରା ବିଷୟରେ ଆମର RP ମହୋଦୟ, ନାୟକ ସାର୍ ଆଉ ସାହୁ ସାର୍ ବିଶେଷ ଭାବରେ ଆଲୋଚନା କରିଥିଲେ। ସେଠି ବିଦ୍ୟାଳୟର ନାମଲେଖା ବିଷୟରେ ଆଉ ବିଦ୍ୟାଳୟର ବିକାଶ ଯୋଜନା ଆଉ ବାଳିକା ଶିକ୍ଷା, ଏହି ବିଷୟରେ ସବୁ ଆଲୋଚନା ହେଇଥିଲା। ଆଉ ଆଜି ତାଲିମର ଶେଷ ଦିନ, ଆଉ ତାଲିମଟା ସୁରୁଖୁରୁରେ ପରିଚାଳିତ ହେଇଥିଲା।